ପାରଳାଖେମୁଣ୍ଡିସ୍ଥିତ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ଅନୁଷ୍ଠାନର ସମ୍ମିଳନୀ କକ୍ଷଠାରେ ଆଜି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ 2022 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଷ୍ଟ୍ର ଗଠନରେ ଗଣମାଧ୍ୟମର ଭୂମିକା ସମ୍ପର୍କିତ ଶୀର୍ଷକ ଉପରେ ଏକ ଆଲୋଚନା ଚକ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ପ୍ରଦୀପ୍ତ ଗୁରୁମାଇଙ୍କ ସଂଯୋଜନାରେ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀ ଗରୁଡ଼ଧ୍ୱଜ ଚୌଧୁରୀଙ୍କ ସଭାପତିତ୍ୱରେ ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା ଏବଂ ଏସ୍ପି ଶ୍ରୀ ଜୟରାମ ଶତପଥୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଗଣମାଧ୍ୟମ ବ୍ୟକ୍ତିମାନେ ସମାଜର ଜାଗ୍ରତ ପ୍ରହରୀ, ସମାଜରେ ଦେଖାଦେଉଥିବା ସମସ୍ୟା ଓ ଘଟୁଥିବା ଅପରାଧ ଉପରେ ପ୍ରଥମେ ଗଣମାଧ୍ୟମ ବ୍ୟକ୍ତିମାନଙ୍କଠାରୁ ହିଁ ପ୍ରଶାସନ ଓ ପୋଲିସ ଅବଗତ ହୋଇ ତାର ସମାଧାନ ଦିଗରେ ତ୍ୱରିତ ପଦକ୍ଷେପ ନେଇଥାନ୍ତି। ତେଣୁକରି ଗଣମାଧ୍ୟମ ବ୍ୟକ୍ତିମାନେ ସବୁବେଳେ ନିର୍ଭୀକ ଓ ନିରପେକ୍ଷ ଭାବେ ସମାଜକୁ ଦିଗଦର୍ଶନ ଦେଇ ଉନ୍ନତି ପଥରେ ଆଗେଇ ନେବା ଭଳି ସମ୍ବାଦ ପରିବେଷଣ କରିବା ଉପରେ ଗୁରୁତ୍ୱାରୋପ କରି ସମାଜ ଓ ଜିଲ୍ଲା ତଥା ରାଜ୍ୟର ବିକାଶ କ୍ଷେତ୍ରରେ ଏବଂ ଏକ ଉନ୍ନତଶୀଳ ରାଷ୍ଟ୍ର ଗଠନରେ ଗଣମାଧ୍ୟମ ବ୍ୟକ୍ତିମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଏଡିଏମ୍ ଶ୍ରୀ ସଂଗ୍ରାମ ଶେଖର ପଣ୍ଡା, ଜିଲ୍ଲା ପରିଷଦ କାର୍ଯ୍ୟାଳୟର ଏପିଡି ଶ୍ରୀ ଲଲିତ କୁମାର କହଁର ଏବଂ ସାମ୍ବାଦିକ ଶ୍ରୀ ଦ୍ୱିଜେନ୍ଦ୍ର ନାଥ ପାଢ଼ୀ ପ୍ରମୁଖ ରାଷ୍ଟ୍ର ଗଠନରେ ଗଣମାଧ୍ୟମର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ଶ୍ରୀ ବସନ୍ତ ପଣ୍ଡା, ଶ୍ରୀ ଦିଲ୍ଲୀପ ଶତପଥୀ, ଶ୍ରୀ ସରୋଜ ବୀର ଏବଂ ଶ୍ରୀ ଆମୋଦ ବର୍ଦ୍ଧନ ପ୍ରମୁଖ ସେମାନଙ୍କ ଅଭିଭାଷଣରେ ସାମ୍ବାଦିକମାନଙ୍କ ପ୍ରତି ଏବଂ ସମାଜରେ ଦେଖାଦେଉଥିବା ବିଭିନ୍ନ ସମସ୍ୟା ଉପରେ କହି ମଞ୍ଚାସୀନ ଅତିଥିମାନଙ୍କୁ ଅବଗତ କରାଇଥିଲେ। ଶେଷରେ ବରିଷ୍ଠ ସାମ୍ବାଦିକ ଶ୍ରୀ ଆଦର୍ଶ ଦାସ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆପଣଙ୍କର ଏଇ ଅଞ୍ଚଳର ଉନ୍ନତି କେମିତି ହେବ ଏବଂ ଏଇ ଅଞ୍ଚଳର ସୁନାମ କେମିତି ବଢ଼ିବ, ସେ ଦିଗରେ ପଦକ୍ଷେପ ନିଅନ୍ତୁ।
ଲୋକମାନଙ୍କ ମନରେ ଡେଫିନେଟଲି ଯଦି ଲୋକଙ୍କ ମନରେ ଯାହା ଅଛି, ସେଇଟା ସମାଜରେ ପ୍ରତିଫଳିତ ନିଶ୍ଚିତ ହେବ। Those kind of things also result in public opinion, which finally change the society.
ଏ ସବୁ ଯାକୁ ଆଧାରିତ କଲା ବେଳକୁ
That's why on this great day, to all my friends,
ସମସ୍ତେ ମିଳିତ ଭାବେ ଗୋଟେ ପ୍ରସ୍ତାବ ଲେଖିକି ଜିଲ୍ଲାପାଳଙ୍କ ପାଖରେ ଉପସ୍ଥାପନ କରି
ଏଠି ଗଣମାଧ୍ୟମରେ ସ୍ୱାଧୀନତା ଅଛି, ସେଠି ସମସ୍ତ ଜୀବନ ସୁରକ୍ଷିତ। ଗଜପତି ସାମ୍ବାଦିକ ସଂଘ ପକ୍ଷରୁ ମଧ୍ୟ ଦାବି।
ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।